ପକ୍କା ଘର ନ କରି ଅର୍ଥ ହରିଲୁଟ। ସରକାରୀ କାଗଜ ପତ୍ର ଅଛି ବିଜୁ ପକ୍କା ଘର, ରହୁଛନ୍ତି ଚାଳ ଛପର କୁଡିଆ ଘରେ ହାର ବସନ୍ତରା। ସରକାରୀ କାଗଜ ପତ୍ରରେ ଅଛି ବିଜୁ ପକ୍କା ଘର, ଚାଳ ଛପର ଭଙ୍ଗା କୁଡ଼ିଆରେ ବିତାଉଛନ୍ତି ଜୀବନ ହାର ବସନ୍ତରା। ଏଭଳି ମହାଘୋଟାଲାର ଦୁର୍ନୀତି ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ପୋରା ପଞ୍ଚାୟତର ଜରାଛାଟ ଗ୍ରାମରେ। ସୂଚନା ଅନୁସାରେ ଜରାଛାଟ ଗ୍ରାମର ସ୍ୱର୍ଗତ ହରି ବସନ୍ତରାଙ୍କ ସ୍ତ୍ରୀ ହାର ବସନ୍ତରାଙ୍କ ପାଖକୁ ଆସିଛି ବିଜୁ ପକ୍କା ଘର। ଫଳକ ଟାଇଲ୍ସ ଲାଗିବ, କିନ୍ତୁ ସେ ତ ସରକାରୀ ଯୋଜନା କୌଣସି ଘର ପାଇନାହାନ୍ତି, ଫଳକ ଲାଗିବ କେଉଁଠି? ସରକାରୀ କାଗଜପତ୍ର କହୁଛି 2015 2016 ମସିହାର ସ୍ୱର୍ଗତ ହରି ବସନ୍ତରା ଘର ପାଇଛନ୍ତି। ଏପଟେ ସ୍ତ୍ରୀ ହାର ବସନ୍ତରା ଘର ବିଷୟରେ ଜାଣିନଥିବାରୁ ଆମ ଗଣମାଧ୍ୟମ ଆଗରେ କହିଛନ୍ତି କି ମୁଁ ଘର ପାଇନାହିଁ ଓ ସରକାର ମୋତେ ଘର ଖଣ୍ଡେ କେବେ ଦେଲେ ମୁଁ ଜାଣିନାହିଁ, ଏହାର ତଦନ୍ତ କରାଯାଉ। ହେଲେ ଏଠି ବିଜୁ ପକ୍କା ଘର ଗଲା କୁଆଡ଼େ? ଆମ ଗଣମାଧ୍ୟମ ଟିମ୍ ଏହାର ତଦନ୍ତ ପାଇଁ ପହଞ୍ଚିଥିଲା ପୋରା ପଞ୍ଚାୟତ କାର୍ଯ୍ୟାଳୟରେ ଏବଂ ଏହି ବିଷୟରେ ନବନିର୍ବାଚିତ ହୋଇଥିବା ସରପଞ୍ଚ ପପିନା ବିଶ୍ୱାଳଙ୍କୁ ପଚାରିଥିଲେ ଆମ ଚ୍ୟାନେଲର ସାମ୍ବାଦିକ। ଯେହେତୁ ସେ ନବନିର୍ବାଚିତ ଏବଂ ବିଷୟରେ କିଛି ଜାଣିନଥିବା ଆମ କ୍ୟାମେରା ଆଗରେ ପ୍ରକାଶ କରିଥିଲେ।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ପୋରା ଜିପିର ସରପଞ୍ଚ ପପିନା ବିଶ୍ୱାଳ।
ଆଚ୍ଛା, ଯେଉଁ ଜରାଛାଟର ହୀରା ବସନ୍ତରା ଗୋଟେ ଘର ପାଇଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ସେ ପାଖରେ ସେ ଘର ପାଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଲିଷ୍ଟ ବି ମୋ ପାଖରେ ନାହିଁ।
ଆଚ୍ଛା, ଆପଣଙ୍କ ପାଖରେ ସେଇ ଘରର ଲିଷ୍ଟ ବା ଆପଣଙ୍କୁ ପୁରୁଣା ଯିଏ GRS ଥିଲେ କିଛି ହ୍ୟାଣ୍ଡଓଭର କରିଛନ୍ତି ନା କରିନାହାନ୍ତି?
କିଛି କରିନାହାନ୍ତି।
କିଛି ହ୍ୟାଣ୍ଡଓଭର କରିନାହାନ୍ତି ଆପଣଙ୍କୁ?
ନାହିଁ।
ତାହେଲେ ପୁରୁଣା ସରପଞ୍ଚ ଯିଏ ଥିଲେ କ'ଣ ଦେଇଛନ୍ତି ଆପଣଙ୍କୁ, ହ୍ୟାଣ୍ଡଓଭର କରିଛନ୍ତି?
ସେ ବି କିଛି କରିନାହାନ୍ତି ଇନ୍ଦିରାବାସ ଉପରେ।
ଆପଣ କିଛି ହ୍ୟାଣ୍ଡଓଭର କରିଛନ୍ତି ନା କରିନାହାନ୍ତି ଆପଣଙ୍କୁ କାଗଜପତ୍ର? ତାହେଲେ ହୀରା ବସନ୍ତରା ବିଷୟରେ ଆପଣ କିଛି ବି ଜାଣିନାହାନ୍ତି?
ନା।
ପରେ ଆମେ ପିଓ ଭିଏଲ୍ଡବ୍ଲ୍ୟୁଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଏହାର ଉତ୍ତର ପାଇପାରିନଥିଲୁ। ଆମେ ଅଧିକ ଜାଣିବା ପାଇଁ ରିଆମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ଶ୍ରୀ ଦିବ୍ୟଶଙ୍କର ଜୟପ୍ରିୟାଙ୍କୁ ଫୋନ୍ ଯୋଗେ ପଚାରିବାରୁ ମୁଁ ଘଟଣାସ୍ଥଳକୁ ନିଜେ ଯାଇ ଦେଖିଲା ପରେ ଘଟଣାର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏଭଳି ଘଟଣା ମହାଘୋଟାଲା କରିଥିବା ଦୋଷୀ ପିଓ, ଭିଏଲ୍ଡବ୍ଲ୍ୟୁ ଓ ଜେଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ବିଭିନ୍ନ ମହଲରେ ଦାବି ହେଉଛି ଏବଂ ଏଭଳି ଘଟଣାକୁ ସାଧାରଣ ତୀବ୍ର ନିନ୍ଦା କରାଯାଉଛି। ଦେବଗଡ଼ରୁ ନୀଲେଶ ନାୟକଙ୍କ ସ୍ପେଶାଲ ରିପୋର୍ଟ, କୌଶଳ ନ୍ୟୁଜ୍।